ଅଘଟଣ ଘଟିଲା, ଇଏ ଗୋଟେ ବଡ଼ ଅଘଟଣ କହିପାରିବା। ଯେତେବେଳେ ଆପଣ ଦେଖନ୍ତୁ, କରୋନାର 2 ବର୍ଷ ଧରିକି ବନ୍ଦ ରହିଥିଲା ଯାତ୍ରା ଏବଂ 2 ବର୍ଷ ପରେ ହଠାତ୍ ଯେଭଳି ଭାବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଲା, ଯୋଉଥିରେ କି ଜଣଙ୍କର ଜୀବନ ଯାଇଛି, 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, କିଛି ଲୋକ ମଧ୍ୟ ଗୁରୁତର ଅଛନ୍ତି। ଆପଣ ଗ୍ରାଉଣ୍ଡରେ ଅଛନ୍ତି ତ ଇଏ ପ୍ରକୃତରେ ଯୋଉ ଅଘଟଣ ଘଟିଲା, କିଏ ଦାୟୀ, କାହିଁକି ହେଲା ଦଳାଚକଟା? ପ୍ରଶାସନଙ୍କର ପୂର୍ବରୁ ଜାଣିପାରି ନଥିଲା କି ଏଭଳି ଗୋଟେ ଅଘଟଣ ଘଟିବ, କାହିଁକି ନା ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଇଏ ଗୋଟେ ପ୍ରଶାସନିକ ବିଫଳତା ଏବଂ ପୋଲିସ ପ୍ରଶାସନର ବିଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଗତକାଲି ଯେଉଁ ଅଭାବନୀୟ ଘଟଣାଟି ଘଟିଲା, ବାସ୍ତବିକ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆକଳନ କରାଯାଇ ପାରିଲା ନାହିଁ ଯେ କେତେ ଲୋକଙ୍କର ସମାଗମ ହେବ। ସବୁଠାରୁ ବଡ଼ କଥା ଯଦି ଆମେ କହିବା, ଦେଖନ୍ତୁ, କୋଭିଡ ସମୟକୁ ନେଇ, କୋଭିଡ ଯେହେତୁ ଲଗାତାର ଭାବରେ 2 ବର୍ଷ ଧରି ତାର କରାଳ ରୂପ ଦେଖେଇଲା, ତେଣୁ ମନ୍ଦିର ପୀଠ ଯେଉଁ ଭକ୍ତ ଯେଉଁ ମକର ମେଳା ହେବା କଥା ସିଂହନାଥ ପୀଠରେ, ତାହା 2 ବର୍ଷ ଧରି କେବଳ ରିଚୁଆଲ୍ସ ହେଲା, କିନ୍ତୁ ଲୋକଙ୍କର, ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ସମାଗମ ହେଇପାରୁନଥିଲା। ତେଣୁ ଯେତେବେଳେ 2 ବର୍ଷ ପରେ ଗୋଟେ ସ୍କୋପ ମିଳିଲା, ଗୋଟେ ମକର ମେଳାର ଗୋଟେ ଆୟୋଜନ ହେଲା, ତେଣୁ ଏଭଳି ସମୟରେ ଭିଡ଼ ହେବା ସ୍ୱାଭାବିକ। କିନ୍ତୁ ଆଶା ଠାରୁ ଅଧିକ, ଯେଭଳି ଭାବରେ ଗତକାଲି ଜିଲ୍ଲା ପ୍ରଶାସନ କହୁଥିଲେ ଯେ ଆଶା ଠାରୁ ଅଧିକ ହେଇଥିଲେ ଲୋକ, ଯୋଉଥିପାଇଁ ଯୋଉ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ମୁଁ ଟିକେ କ୍ୟାମେରା ପର୍ସନ ଆଶିଷକୁ କହିବି ଟିକେ ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଏ 144 ଧାରା ଜାରି ରହିଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଇଏ ବଳବତ୍ତର ରହିବ ବୋଲି ଯାହା କିଛି ସମୟ ପୂର୍ବରୁ ନିଜେ ଜଗତସିଂହପୁର ଏସ୍ପି, ଯିଏ ବର୍ତ୍ତମାନ କଟକ ଦାୟିତ୍ୱରେ ଅଛନ୍ତି, କଟକ ଏସ୍ପି ଦାୟିତ୍ୱରେ ଇନଚାର୍ଜରେ ଅଛନ୍ତି, ରାହୁଲ ପିଆର କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି, ସିଧାସଳଖ ଆଲୋଚନା କରିଛନ୍ତି ଏବଂ 7 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ତା ସହିତ ଯଦି ଆମେ କହିବା, ପୋଲିସ ପ୍ରଶାସନ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ମୁତୟନ ରହିବେ। ଏବଂ ଯଦି ଆମେ କହିବା, ଇଏ ଏଭଳି ଏକ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସେଇ ଟି ବ୍ରିଜ ଯାହାକୁ ସିଂହନାଥ ପୀଠକୁ ସଂଯୋଗ କରେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଫ୍ରଣ୍ଟରୁ ରସି ବାନ୍ଧି ଦିଆଯାଇଛି, ଯେମିତିକି କେହି ଲୋକ ଯାଇପାରିବେ ନାହିଁ। ଅନ୍ୟପଟେ ସେକେଣ୍ଡରେ ଆଉ ଗୋଟେ କର୍ଡନ କରିଦିଆଯାଇଛି, ଗେଟ୍କୁ ଲଗେଇ ଦିଆଯାଇଛି, ତା ସହିତ ବାଉଁଶ ପୋତି ଦିଆଯାଇଛି। ଏବଂ ସେପଟେ ଯଦି ଆମେ ଦେଖିବା, ସେପଟର ଦୃଶ୍ୟ କହିବା, ସେପଟେ ମଧ୍ୟ ପୋଲିସ ମୁତୟନ ଅଛନ୍ତି ଏବଂ ବ୍ରିଜର ଗୋଟିଏ ପଟେ, ଏଇ ଯୋଉ ଟି ବ୍ରିଜର ଗୋଟିଏ ପଟେ ମଧ୍ୟ ଫୋର୍ସ ମୁତୟନ ରହିଛନ୍ତି, ଅନ୍ୟ ରହିଛନ୍ତି। ନିଜେ ଏସ୍ପି ଯାଇଛନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେଭଳି ଏଇ ଯୋଉ 148, 144 ଧାରା ଜାରି ରହିଛି, ଯେମିତି କେହି ଭଙ୍ଗ ନ କରନ୍ତି। ଆପଣ ଜାଣିଥିବେ, ଗତକାଲି ଯେଭଳି ଭାବରେ ଯୋଉ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର ଆକଳନ କରିବାରେ ଭୁଲ ରହିଗଲା। କାରଣ ଜାଣିପାରୁଥିବେ, 2 ବର୍ଷ ପରେ ଯେହେତୁ ସିଂହନାଥ ପୀଠ ଖୋଲୁଛି ଏବଂ ପୋଲିସ ପ୍ରଶାସନର ଯେତିକି ମୁତୟନ ହେବା କଥା ତାହା କରାଯାଇ ପାରିଲା ନାହିଁ। ଅନ୍ୟପଟେ ଲୋକେ ମଧ୍ୟ, ଲୋକେ ଯେଭଳି ଭାବରେ ହଠାତ୍ ଅତର୍କିତ ଭାବରେ ଖୁବ ଅଳ୍ପ ସମୟ ଭିତରେ ଯେଭଳି ଭାବରେ ଏଠି ଭିଡ଼ କରିଦେଲେ ଏବଂ ଛୋଟ ପିଲାମାନେ ଗୋଟେ ସଫୋକେସନ ହେଇଗଲା।
ଦୁଷ୍ମନ୍ତ, ଯେହେତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ମୋର ଆପଣଙ୍କୁ କ୍ୱେଶ୍ଚିନ୍ ରହିବ, କାହିଁକି ହେଲା ଦଳାଚକଟା?
ଆପଣ ଦେଖ
ପ୍ରଶାସନ ଗୋଟେ କାଜୁଆଲ ଆପ୍ରୋଚ ରହିଲା କି? ଭିଡ଼ ଆକଳନ କରିପାରିଲାନି କି ପ୍ରଶାସନ? ରେସ୍ପନ୍ସିବିଲିଟି କାହାର? କିଏ ଆକାଉଣ୍ଟେବିଲିଟି ମୁଣ୍ଡାଇବ? ଏ ତମାମ ପ୍ରଶ୍ନ ଆସୁଛି। ଆପଣ ଯେହେତୁ ଗ୍ରାଉଣ୍ଡରେ ଅଛନ୍ତି, କିଛି ଲୋକ ମଧ୍ୟ ଅଛନ୍ତି, ଲୋକଙ୍କ ଭିତରେ କଣ ଆଲୋଚନା କରାଯାଉଛି?
ଦେଖନ୍ତୁ, କୋଉଠି ନା କୋଉଠି ଯୋଉ କଥା କହୁଛନ୍ତି ଯେ ଯୋଉ ଆକାଉଣ୍ଟେବିଲିଟି କାହାର ରହିଲା ଏଠି, ଇଏ ସିଂହନାଥ ପୀଠକୁ ଖୋଲିବା ପୂର୍ବରୁ ବୈଠକ ବସିବାର ଥିଲା ଯେ ଆକଳନ କରିବାର ଥିଲା ଯେ କେତେ ଲୋକ ଆସିବେ, କେତେ ଲୋକଙ୍କର ଶ୍ରଦ୍ଧାଳୁଙ୍କର ସମାଗମ ହେବ, 2 ବର୍ଷ ପୂର୍ବରୁ କେତେ ଲୋକ ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ଏଇ ବର୍ଷ କେତେ ରହିବେ। ତେଣୁ ଇଏ ଗୋଟେ ଆକଳନ ଥାଏ। ଏବଂ ଏଇ ଯୋଉ ବ୍ରିଜର ଲମ୍ବାଇ କେତେ ଅଛି, କେତେ ଲୋକ ଗୋଟିଏ ରୋରେ ଚାଲିବେ, ଧାଡ଼ି 500 ଲୋକଙ୍କୁ ଛାଡ଼ିଥାନ୍ତେ, ପରବର୍ତ୍ତୀ ସମୟରେ 500 ଲୋକ ଯାଇଥାନ୍ତେ କି, ତେଣୁ ଆମେ ଜିଲ୍ଲା ପ୍ରଶାସନର ଗୋଟେ ମଧ୍ୟ ଦାୟିତ୍ୱ ରହିଛି। କିନ୍ତୁ ଆଶା ଠାରୁ ଅଧିକା ଯେହେତୁ ମେଳା ଲାଗେ, ମକର ମେଳା, ଇଏ ଗୋଟେ ବଡ଼ ମେଳା ଏଇ ଅଞ୍ଚଳର, କଟକ, ଆଠଗଡ଼, ନରସିଂହପୁର ଏଇ ଯୋଉ ଏରିଆ, ବଡ଼ମ୍ବା ଏରିଆ ରହିଛି, ଏଇ ଏରିଆର ଅଧିକାଂଶ ଶ୍ରଦ୍ଧାଳୁ ଆସନ୍ତି। ତେଣୁ ଏଭଳି ସମୟରେ ଯୋଉ କଥା କୁହାଯାଉଛି ଯେ କିଏ ଆକାଉଣ୍ଟେବିଲିଟି ରହିବ ଏବଂ କାଲିର ଘଟଣା ପରେ ଯୋଉ ଏତେ ବଡ଼ ଧରଣର ଅଭାବନୀୟ ଘଟଣାଟି ଘଟିଗଲା, ସେଥିପାଇଁ ଦାୟୀ କିଏ ରହିବ, ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ପ୍ରଶ୍ନର ମଧ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କୁହନ୍ତୁ ବା ଯୋଉ ପ୍ରଶାସନ।
ଓକେ, ମୁଁ ଫେରୁଛି ଦୁଷ୍ମନ୍ତ, ମୁଁ ଟିକେ ନଭେଶଙ୍କ ପାଖକୁ ଯିବାକୁ ଚାହିଁବି। ନଭେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାଜଶ୍ରୀ।